ଏତେ ଚୁପଚାପ?
ଏ ଆକାଶ, ମୁଁ ତମକୁ ଗୋଟେ କଥା ପଚାରିବି, ମତେ କହିବ?
କି କଥା?
ଭଲ ପାଇବା ପ୍ରେମର ସମ୍ପର୍କ କଥା ଯେତେବେଳେ ପଡେ, ସମସ୍ତେ ଜହ୍ନ, କଇଁ ଆଉ ସୂର୍ଯ୍ୟ ପଦ୍ମଙ୍କ କଥା କାହିଁକି କୁହନ୍ତି?
ଓ, ଏଇ କଥା ତ। କାହିଁକି ନା ପ୍ରକୃତ ପ୍ରେମ ମିଳନରେ ନଥାଏ। ଜହ୍ନ ଉଇଁଲେ କଇଁ ଫୁଟେ ସତ, କିନ୍ତୁ ସେମାନଙ୍କ ଭିତରେ ଆଖି ପାଉନଥିବା ଦୂରତା। ଆଉ ଠିକ ସେମିତି ପଦ୍ମ ଆଉ ସୂର୍ଯ୍ୟ ଭିତରେ।
ମୁଁ କିନ୍ତୁ ଇତିହାସ ହବା ପାଇଁ ଚାହେଁ, ମୌଳିକ ଇତିହାସ।
ତମେ କଣ କହୁଛ?
କବିତା ହବା ପାଇଁ ଚାହେଁ, ଜହ୍ନ କଇଁର କବିତା।
ତମେ ସବୁ କଣ କହୁଛ, ମୁଁ କିଛି ବି ବୁଝିପାରୁନି।
ଏ ଆକାଶ, ସେଦିନ ତମେ ଯିବା ପରେ କାକା ମୋ ପାଖକୁ ଆସିଥିଲେ। କାକା ମୋ ବାହାଘର ଫାଇନାଲ କରିସାରିଛନ୍ତି।
ଆରେ, ଏମିତି କଣ ମଜା କରନ୍ତି?
ମୁଁ ମଜା କରୁନି ଆକାଶ, ମୁଁ ଯାହା କହୁଛି ସତ କହୁଛି।
ତେବେ ଆମ ସମ୍ପର୍କ?
କାଳ ରାତ୍ରିର ଦୁଃସ୍ୱପ୍ନ ଥିଲା।
ଆଉ ମୋ ପ୍ରେମ ପ୍ରତିଶ୍ରୁତି, ଭଲ ପାଇବା?
ଯମୁନା ନଈ କୂଳର ବାଲିଗୋଳ ଭାବି ଭୁଲି ଯାଅ।
ଆଉ ଆମ ସ୍ୱପ୍ନ?
ଜଳି ପଡି ପାଉଁଶ ହେଇଗଲା।
ନାଇଁ ସିପ୍ରା, ନାଇଁ। ଶୁଖିଲା ପତ୍ରକୁ ସିନା ଦିଆସିଲି କାଠିଟିଏ ଜାଳି ଦେଇପାରେ, ହେଲେ ପ୍ରେମିକ ହୃଦୟରେ ପ୍ରେମିକାର ପ୍ରେମକୁ ନେଇ ଜିଇଥିବା ସବୁଜ ଲତାର ଜୀବନ୍ତ ଆଗ୍ନେୟଗିରିର ଚଳନ୍ତ ଶିଖା ବି ଜାଳିପାରେ ନା। ଆରେ, ରଙ୍ଗମଞ୍ଚରେ ଅଭିନୟ କରୁଥିବା ଅଭିନେତ୍ରୀର ମୁହଁଟି ସିନା ସକାଳକୁ ବଦଳିଯାଏ, ହେଲେ ପ୍ରେମିକ ଆଖିରେ ଫାଙ୍କା କାନ୍ଥରେ କାନଭାସ ହୋଇ ଝୁଲୁଥିବା ପ୍ରେମିକାର ଚିତ୍ର ଜୁଇରେ ଜଳିବା ଯାଏ ସେମିତି ଝୁଲୁଥାଏ ଯେ ଝୁଲୁଥାଏ।
ତମେ ଏବେ ଆସିପାର ଆକାଶ।
ଯିବି, ଯିବି ତ ନିଶ୍ଚୟ। ହେଲେ ଯିବା ପୂର୍ବରୁ ତମ ସହିତ ଗୋଟେ କଥା ଥିଲା ସୀତା। ଜୀବନରେ କୋଉଠି କେବେ ଯଦି ତମ ସହିତ ମୋର ଦେଖା ହୁଏ, କେବେ ବି ପଚାରିବନି ମୁଁ କେମିତି ଅଛି ଆଉ କେମିତି ବଞ୍ଚିଛି। ଥରେ କେବଳ ମୋ ଆଖିକୁ ଚାହିଁବ ଆଉ ଦେଖିବ, ସେଥିରେ ତମର ଚିତ୍ର ହିଁ ଦେଖାଯାଉଥିବ। ଆସୁଛି ସିପ୍ରା। ଜୀବନରେ ତମେ ଯୋଉଠି ଯେମିତି ବି ଥାଅ, ଖୁସିରେ ଥାଅ, ଭଲରେ ଥାଅ ଆଉ ଖୁସିରେ ସଂସାର କର।
ତମ ଗାମୁଛା ନବନି?
ନା, ଏ ଗାମୁଛାକୁ ମୁଁ ଏମିତି ନେବିନି।
ତାହେଲେ କେମିତି ନବ ତମେ?
ସେଦିନ ମୋ ଜୀବନର ପ୍ରଥମ ଦେଖାରେ ଏ ଗାମୁଛାକୁ ମୁଁ ତମ ମୁଣ୍ଡରେ ବାନ୍ଧି ଦେଇଥିଲି, ଆଉ ଜାଣିନଥିଲି ଯେ ଏ ଗାମୁଛା ମୋ ଦୁଇଙ୍କର ପ୍ରେମର ସ୍ମୃତି ହେଇ ପୁଣି ଥରେ ମୋ ପାଖକୁ ଫେରି ଆସିବ। ଆଉ ସେଥିପାଇଁ ମୁଁ ଚାହୁଁ, ଏ ଗାମୁଛା ତମେ ମୋଠୁ ଯୋଉଭଳି ଅବସ୍ଥାରେ ନେଇଯାଇଥିଲ, ଆଜି ଠିକ ସେଇଭଳି ଅବସ୍ଥାରେ ମତେ ଫେରେଇ ଦବ।
ରହୁ ନ ରହୁ ଏ ଆକାଶ, ରହୁ ନ ରହୁ ଏ ପୃଥିବୀ, ରହୁ ନ ରହୁ ଏ ଆକାଶ, ରହୁ ନ ରହୁ।